Friends, happy new year. Late wish ପାଇଁ ଏକ୍ସଟ୍ରିମଲି ସରି, ବଟ୍ ମୁଁ ଖାଲି ସରି କହିବିନି, ଆଜି ଗୋଟେ ୟୁନିକ୍ ପ୍ଲେସ୍ ଆପଣଙ୍କୁ ବୁଲେଇ ନେବି, ରାଜଭବନ। ୟୁନିକ୍ ପ୍ଲେସ୍ ଏଥିପାଇଁ କି ନର୍ମାଲି ସାଧାରଣ ଲୋକମାନଙ୍କୁ ସେଠି ଏଲାଉଡ଼ ନଥାଏ, ବଟ୍ ଜାନୁଆରୀ ମାସ ନ୍ୟୁ ଇୟର୍ ପରେ ପରେ ଜାନୁଆରୀ ମନ୍ଥରେ 10-12 ଦିନ ପାଇଁ ଏଲାଉ କରାଯାଏ। ତ ସେଇଟା ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି 7 ତାରିଖରୁ। ତ ଆଜି ଅଲରେଡ଼ି 3 ଡେଜ୍ ହେଇଗଲାଣି, ବଟ୍ ମୁଁ କାଲି ଯାଇଥିଲି, ଭିଡ଼ିଓଟି କାଲି ବନେଇଥିଲି, ତ ଆଜି ଅପଲୋଡ଼ କରୁଛି। ତ ଆପଣମାନେ ଦେଖନ୍ତୁ, ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଲି ରାଜଭବନରେ। କ୍ରାଉଡ଼୍ ତ ଆପଣ ଦେଖି ପାରୁଥିବେ। ଏଠି ପାର୍କିଂ ବି ଅଛି। ପାର୍କିଂ ଗାଡ଼ିରୁ ଆପଣ ଦେଖିକି ଜାଣିପାରୁଥିବେ କେତେ ମାତ୍ରାରେ କ୍ରାଉଡ଼୍ ଏଠି। ଆଉ ଏ ବିଲ୍ଡିଂଟା ବି ବହୁତ ସୁନ୍ଦର ହେଇଛି। ତ ଆଗକୁ ବି ଆହୁରି ଇଣ୍ଟରେଷ୍ଟିଂ, ଆହୁରି ବ୍ୟୁଟିଫୁଲ୍ ନେଚର୍ ସବୁ ଅଛି, ଆମେ ତାକୁ ଏକ୍ସପ୍ଲୋର୍ କରିବା। ତ ଆପଣ ଦେଖନ୍ତୁ କେମିତି।
6 ଜଣ ବା ଆମେ ଏଇଠି।
ଏଇ ଗେଟ୍ରେ ଏଣ୍ଟ୍ରି କଲା ପରେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ଏବେ ଯାଉଛେ। ତ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି ଏନଭାରମେଣ୍ଟ, ବଢ଼ିଆ ନେଚର୍ ଏଠି, ବହୁତ ଭଲ ଭାବରେ ମେଣ୍ଟେନ୍ ବି କରାଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏ ଜାଗାଟି ଦେଖିକି, ବହୁତ ମୁଁ ଏନ୍ଜୟ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଏତେ ବର୍ଷ ରହିଲିଣି ଭୁବନେଶ୍ୱରରେ, ମୁଁ ଗଭର୍ଣ୍ଣର ହାଉସ୍ ବାଟେ ଗଲେ ସେ ଗେଟ୍ ତ ଦେଖେ, ବଟ୍ ଭାବିନଥିଲି ଏତେ ବଡ଼ ପ୍ଲେସ୍ ବି ୟା ଭିତରେ ଅଛି। ଆପଣମାନଙ୍କୁ କେମିତି ଲାଗୁଛି? ଫ୍ରେଣ୍ଡସ୍, ଏଇଟା ଶିଳା ଉପବନକୁ ଯିବା ପାଇଁ ଆଗରେ ଗୋଟେ ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତାଟା ଯାଇଛି, ଦେଖନ୍ତୁ ଶିଳା ଉପବନ। ଏଠି ଡିଅର୍ ପାର୍କ ଅଛି ୟା ଭିତରେ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଆପଣମାନେ ଆଟଲିଷ୍ଟ ଥରେ ଆସନ୍ତୁ, it's my request. ଦେଖନ୍ତୁ କେତେ ଫ୍ରେଣ୍ଡସ୍ ମାନେ କେମିତି ହସି ମଜାକରେ ଚାଲିଛନ୍ତି ସମସ୍ତେ, ଯେଉଁ ସୌନ୍ଦର୍ଯ୍ୟର ତୃପ୍ତି ଉଠେଇବାରେ।
ରିଫ୍ରେସର ରୁମ୍ ମଲ୍ଲି ଫୁଲ ଭଳି ବାସ୍ନା ହଉଥିଲା।
ଆକ୍ଚୁଆଲି ମୋ ଜିଜୁଙ୍କୁ ବହୁତ କମେଡ଼ି କରିବା ଭଲ ଲାଗେ ଓ ଆଶ୍ରମରୁ ରିଭ୍ୟୁ ସେ। ଦେଖନ୍ତୁ, ଏଇଟା ହେଲା ଡିଅର୍ ପାର୍କ, ମେଣ୍ଟେନ୍ ବାଇ ନନ୍ଦନକାନନ ଲେଖାଯାଇଛି। ତ ନନ୍ଦନକାନନ ଟିମ୍ ତରଫରୁ ଏଇଟା ମେଣ୍ଟେନ୍ କରାଯାଉଛି, ବଟ୍ ଏବେ ଡିଅର୍ ବହୁତ କମ୍ ଅଛନ୍ତି ୟା ଭିତରେ। ମେ ବି ସେମାନେ ସିଫ୍ଟ କରିଦେଇଥିବେ। ବହୁତ କମ୍ ଡିଅର୍ ଅଛନ୍ତି, ଯେଉଁଟାକି ମୋ ମୋବାଇଲ କ୍ୟାମେରାରେ ମୁଁ କ୍ୟାପଚର୍ କରିପାରୁନି, ବଟ୍ ମୁଁ ଦେଖିପାରୁଛି ବହୁତ ଭିତରେ ଅଛି। ତ ଏ ଲୋକମାନେ ବି ଛିଡ଼ା ହେଇକି ଦେଖୁଛନ୍ତି। ତ ଆପଣମାନେ ବି ଆସନ୍ତୁ। ମୁଁ ଏଥିପାଇଁ କହିଲି କି ଆପଣମାନେ ଆଟଲିଷ୍ଟ ଥରେ ଆସନ୍ତୁ, କାହିଁକିନା ରେଗୁଲାରଲି ଏ ପ୍ଲେସ୍ଟା ଓପନ୍ ରୁହେନି, ପବ୍ଲିକମାନଙ୍କ ପାଇଁ ଏଇଟା ଏଲାଉଡ଼୍ ନୁହେଁ। ବର୍ଷର କେବଳ ଜାନୁଆରୀ ମାସରେ ଏଇ 10-12 ଦିନ ଖଣ୍ଡେ ଖୋଲା ରୁହେ। ଯେମିତିକି 7ରୁ ଓପେନ୍ ହେଇଛି, ତ 22 ତାରିଖ ପର୍ଯ୍ୟନ୍ତ ଓପେନ୍ ରହିବ। ଆପଣମାନେ ଆସିକି। ଆକ୍ଚୁଆଲି ନ୍ୟୁଜ୍ରେ ଆନାଉନ୍ସ ହେଇଥିଲା 20 ତାରିଖ ଯାଏ, ବଟ୍ କାଲି ମୁଁ ଯେତେବେଳେ ଏଠି ଆସିଲି, ଗେଟ୍ରେ କହିଲେ କି 22 ତାରିଖ ଯାଏଁ ଓପେନ୍ ଅଛି। ଆପଣ ସ୍ଲଟ୍ ବୁକ୍ କରିପାରିବେ ଅନଲାଇନ୍, ବଟ୍ ଏଠି ଆସିଲେ ବି ବୁକିଂ ହେଉଛି। ଏଇଟା କୋକୁଳ ବନ। ତ ଏଠି ସେଲ୍ଫି ପଏଣ୍ଟ ବି ଅଛି, ସମସ୍ତେ ସେଲ୍ଫି ନେବାରେ ବି ସୁଯୋଗ ଏଠି ପାଇପାରିବେ। ଫ୍ରେଣ୍ଡସ୍, କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୁଁ ବହୁତ ଏନ୍ଜୟ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଆପଣ ଯଦି ଭଲ ଲାଗୁଥିବ ଏ ଜାଗାଟି, ମୋ ଏକ୍ସପେକ୍ଟେସନ୍ ହିସାବରେ ତ ବହୁତ ହି ବଢ଼ିଆ ହେଇଛି ଜାଗା। ତ ଲାଇକ୍ସ କରିଦେବେ ମୋ ଭିଡ଼ିଓଟିକୁ, ଆଉ ଯଦି ବହୁତ ବଢ଼ିଆ ଲାଗିଥାଏ କମେଣ୍ଟସ୍ ବି ଦେବେ। ସେୟାର କରିବାକୁ ଜମାକୁ ବି ଭୁଲିବେନି। ଅଭିଷେକ ନାୟକ ଭ୍ଲଗ୍ସ। ତ ଦେଖନ୍ତୁ ଏଇ ଜିନିଷଟି କେତେ ବଢ଼ିଆ ହେଇଛି, କେତେ ଭଲ ଭାବରେ ମେଣ୍ଟେନ୍ ହେଇଛି ଏ ଜାଗାଟା। ତ ମାନେ ଟାଉନ୍ ଉପରେ ଥାଇକି ବି ଏତେ ଭଲ ଭାବରେ ମେଣ୍ଟେନ୍ ହେଇଛି। ବହୁତ କ୍ରାଉଡ଼୍ ଧୀରେ ଧୀରେ ବଢ଼ୁଛି, ଆପଣମାନେ ଦେଖିପାରୁଥିବେ। ଏଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖନ୍ତୁ, ଗାଲିଚା, ଘାସ ଗାଲିଚା ଟାଇପ୍ର ବନାଯାଇଛି, ପାର୍କ ଟାଇପ୍ରେ, ଲୋକମାନେ ସେଠି ବସିବା ପାଇଁ। ଆଉ କ୍ରାଉଡ଼୍ ବି ଧୀରେ ଧୀରେ ବଢ଼ୁଛି, ଲୋକ ବି ଏନ୍ଜୟ କରୁଛନ୍ତି, ସେଲ୍ଫି ନେଉଛନ୍ତି। ତ ମୋତେ ତ ଦେଖିକି ବହୁତ ଖୁସି ଲାଗୁଛି। ହଁ, ଏଠି ସେଲ୍ଫି ପଏଣ୍ଟ ବି ବହୁତ ବହୁତ ସାରା ସେଲ୍ଫି ପଏଣ୍ଟ ଏଠି ଅଛି, ଦେଖିପାରୁଥିବେ। ଯେମିତି ଏଠି ଗୋଟେ ସେଲ୍ଫି ପଏଣ୍ଟ ଦେଖନ୍ତୁ। ତ ଆଉ ସେଠି ଆମେ ଗୋକୁଳ ବନରେ ବି ଦେଖିଲେ, ତ ବହୁତ ସାରା ସେଲ୍ଫି ପଏଣ୍ଟ ଅଛି, ଲୋକମାନେ ବି ଦେଖନ୍ତୁ। ତ ଏଠି ୟୋଗା ପଏଣ୍ଟ ବି ଅଛି। ଆକ୍ଚୁଆଲି ଗଭର୍ଣ୍ଣର, ଆକ୍ଚୁଆଲି ରାଜଭବନରେ ଏଇଟା ଲାଷ୍ଟ ପାର୍ଟ, ଶେଷ ପାର୍ଟ ଏଇଟା। ତ ଏଠି ଆକ୍ଚୁଆଲି ବହୁତ ସାରା VVIP ମାନେ ଆସିକି ରୁହନ୍ତି, ଯେମିତିକି ରାଷ୍ଟ୍ରପତି ଆସିଲେ ବି ଏଠି ରୁହନ୍ତି, ଆଉ ଗଭର୍ଣ୍ଣର ଆସିଲେ ବି ରୁହନ୍ତି। ବହୁତ ସାରା ଇଭେଣ୍ଟ ବି ହୁଏ, ପଲିଟିସିଆନ୍ ମାନେ ଆସନ୍ତି। ତ ଏବେ ଦେଖନ୍ତୁ, ଏଇଟା ପକ୍ଷୀ ବିଭାଗ କହିବାକୁ ଗଲେ।
ଏଇଟା ହେଲା ମୟୂର ସେଲ୍। ତ ଛଅ ସାତଟି ମୟୂର ଅଛନ୍ତି ୟା ଭିତରେ, ସବୁ ଗଛରେ ବସିଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଦେଖେଇ ପାରୁଛି, ବାକି କ୍ୟାମେରାରେ କ୍ୟାପଚର୍ ହେଉନି। ଆହୁରି ବହୁତ ସାରା ମୟୂର ଦେଖନ୍ତୁ ଏଠି, ଗୋଟେ, ଦୁଇଟା, ତିନିଟା, ସେଟା ଗୋଟେ ଚାରିଟା ଏମିତି। ଆଉ ଏଇଟା ଆପଣଙ୍କର ପୁଲ୍ ଗୋଟେ, ଏଥିରେ ଯେଉଁ ଫିସ୍ ପୁଲ୍। ତ ବହୁତ ସାରା ରଙ୍ଗ ବେରଙ୍ଗର ମାଛ ଏଠି ରଖାଯାଇଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ସେୟାର ଆଉ ଲାଇକ୍ କରିକି ଜଣାଇବେ, ଆଉ କମେଣ୍ଟସ୍ ବି କରିବେ, ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଲାଷ୍ଟ ଆମେ ଦେଖିଦେବା, ଏଇଟା ବୋନସାଇ ଟ୍ରି। ତ କେମିତି ବଡ଼ ବଡ଼ ଟ୍ରିକୁ ବି ଆମେ ଛୋଟ ଆକାରରେ ରଖି ଘରେ ଶୋ କରି, ଶୋକେସ୍ ମାନେ ଡିଜାଇନ୍ ପାଇଁ ରଖିପାରିବା। ତ ସେଇଗୁଡ଼ା ସବୁ ଏଠି ଅଛି।
ଫ୍ରେଣ୍ଡସ୍, ଭିଡ଼ିଓଟି ବଢ଼ିଆ ହେଇଥିଲା ନା? ତ ଡେରି କ'ଣ ପାଇଁ? ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ଆପଣଙ୍କ ସବସ୍କ୍ରିପସନ୍ ଦେଖିଲେ ହିଁ ମୋତେ ଏନର୍ଜି ମିଳିବ ଆଉ ମୋତେ ବହୁତ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆହୁରି ବନେଇବାକୁ ବି ଗୋଟେ ଉର୍ଜା ମିଳିବ, ଗୋଟେ ଉମ୍ମିଦ ମିଳିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.